ଶରୀର ଆରୋଗ୍ୟ ପାଇଁ ଝାରସୁଗୁଡାରୁ ନେପାଳ ଓ ଭୁଟାନକୁ ପଦଯାତ୍ରା। ଆଖଣ୍ଡଳମଣି ପୀଠରେ ପହଞ୍ଚିବା ପରେ ନିଜର କଥା ବଖାଣିଲେ ଅଭିରାମ। ପ୍ରଥମେ ଝାରସୁଗୁଡାରୁ ପୁରୀ, ପରେ ଝାରସୁଗୁଡାରୁ ରାଉରକେଲା ବିଶ୍ୱ ହକି ଖେଳ ଉତ୍ସବରେ ସାମିଲ। ଆଉ ଏବେ ଝାରସୁଗୁଡାରୁ ନେପାଳ ଓ ଭୁଟାନକୁ ଯାତ୍ରା। ଅଭିରାମ ଶତପଥୀ ଘର ଝାରସୁଗୁଡା ଅଞ୍ଚଳର। ବୟସ 66 ଛୁଇଁଲାଣି, ହେଲେ ମନରେ ଦୃଢ଼ ଇଚ୍ଛା ଶକ୍ତି। ଶରୀର ଅସୁସ୍ଥତା ଯୋଗୁଁ ଭଲ ହେବା ପାଇଁ ଡାକ୍ତରୀ ଟ୍ରିଟମେଣ୍ଟ ହେବା ସହିତ ବନ୍ଧୁଙ୍କୁ ପରାମର୍ଶ ନେଉଥିଲେ। ନିଜକୁ ସଦା ସର୍ବଦା ଜାଗ୍ରତ ରଖିବା ପାଇଁ ମନରେ ଦୃଢ଼ ଇଚ୍ଛା ଶକ୍ତି କରି ପ୍ରଥମେ ଝାରସୁଗୁଡ଼ାରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଚାଲି ଚାଲି ଆସିଥିଲେ। ମନରେ ଉତ୍ସାହ ଧୀରେ ଧୀରେ ବଢ଼ିବାରୁ 2023ରେ ରାଉରକେଲାରେ ଅନୁଷ୍ଠିତ ବିଶ୍ୱ ହକି ଖେଳ ଦେଖିବା ପାଇଁ ଝାରସୁଗୁଡ଼ାରୁ ଚାଲି ଚାଲି ଯାଇଥିଲେ ବିର୍ସା ମୁଣ୍ଡା ଷ୍ଟାଡିୟମକୁ। ଏବେ ମନରେ ଆଶା ବାନ୍ଧି ବାହାରିଛନ୍ତି ଝାରସୁଗୁଡ଼ାରୁ ନେପାଳ ଓ ଭୁଟାନ ଅଭିମୁଖେ। ହାତରେ ତିରଙ୍ଗା ଓ କାନ୍ଧରେ ଖଣ୍ଡେ କପଡ଼ା ବ୍ୟାଗରେ କିଛି ଆବଶ୍ୟକୀୟ ସାମଗ୍ରୀ। 500 କିଲୋମିଟର ଅତିକ୍ରମ କରି ଆଜି ସକାଳେ ସକାଳେ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ। ଆମ ରିପୋର୍ଟର ଅଭିରାମ ଶତପଥୀଙ୍କୁ ଭେଟିବା ସହ ସମସ୍ତ କଥା ପଚାରିଥିଲେ। ଜାଣିବାକୁ ମିଳିଥିଲା, ଏବେ ଝାରସୁଗୁଡ଼ାରୁ ନେପାଳ ଓ ଭୁଟାନ ଦୀର୍ଘ 3000 କିଲୋମିଟର ଯାତ୍ରା କରିବେ। ତାଙ୍କୁ ପାଖାପାଖି 4ରୁ 5 ମାସ ଲାଗିବ।
ମୋ ନାଁ ଅଭିରାମ ଶତପଥୀ। ମୋର ବୟସ ବର୍ତ୍ତମାନ 66 ବର୍ଷ। ମୁଁ ଏଇ ଯେଉଁ ପଦଯାତ୍ରା କରି ଆମର ଆସିକିରି ଆପଣଙ୍କର ଆଖଣ୍ଡଳମଣି ପହଞ୍ଚିଛି। ମୋର ଯାତ୍ରା କରିବାର ଅଛି ନେପାଳ ଆଉ ଭୁଟାନ ଅଭିମୁଖେ, ଯାହାକି ନେପାଳ ଭୁଟାନରୁ ମୁଁ ପୁଣି ବିହାର ହୋଇକିରି ପୁଣି ଝାରସୁଗୁଡ଼ାରେ ଯାଇ ପହଞ୍ଚିବି। ବର୍ତ୍ତମାନ ମୁଁ ଆସି ଆମର ଝାରସୁଗୁଡ଼ାରୁ ବାହାରି ଆମର ଜନ୍ମସ୍ଥାନ, ମୋର ଜନ୍ମସ୍ଥାନ ସୁଦୁଖଣ୍ଡ, ଯାହାକି ଆମର ନେମାଳ ସାଲେପୁର, କଟକ ଜିଲ୍ଲାରେ ଅବସ୍ଥିତ। ମୁଁ ନିଜର ଜନ୍ମସ୍ଥାନ ହୋଇକିରି ଆସି ଆଖଣ୍ଡଳମଣିରେ ପହଞ୍ଚିଅଛି। ପ୍ରଭୁଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି ଏବଂ ମୋର ଯାତ୍ରା ନିଶ୍ଚୟ ସେ ସଫଳ କରିବି।
କେବେଠାରୁ ବାହାରିଲେଣି ଆପଣ ନିଜ ଅଞ୍ଚଳରୁ?
ମୁଁ 25/5ରୁ ବାହାରି ଆମର
ଏ ପର୍ଯ୍ୟନ୍ତ
ଗ୍ରାମ ହୋଇକିରି, ନିଜର ଜନ୍ମସ୍ଥାନ ହୋଇକିରି, କେନ୍ଦ୍ରାପଡ଼ା ହୋଇକିରି, ଚଣ୍ଡିଖୋଲ ହୋଇକିରି ବର୍ତ୍ତମାନ ଆସି ଆମର ଆଖଣ୍ଡଳମଣିରେ ପହଞ୍ଚିଅଛି ଏବଂ ଆଗକୁ ମୋର ଭଦ୍ରକ ହୋଇକିରି, ଏମିତି କଲିକତା ହୋଇକିରି ମୋର ଭୁଟାନ, ଭୁଟାନର ଥିମ୍ପୁ, ତାପରେ କାଠମାଣ୍ଡୁ, ନେପାଳ, ନେପାଳରୁ ପୁଣି ବିହାର, ବିହାରରୁ ପୁଣି ଝାରସୁଗୁଡ଼ା ପହଞ୍ଚିବି। ବର୍ତ୍ତମାନ ମୁଁ 550 କିଲୋମିଟର ରାସ୍ତା ଅତିକ୍ରମ କରି ଆସିଅଛି ଏବଂ ଆଉ ମୋତେ 2500 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଏଇ ଯେଉଁ ପଦଯାତ୍ରା କରୁଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ। ଏହି ଉଦ୍ଦେଶ୍ୟରେ ଆମର ଜନସାଧାରଣ ଯେପରି ସମସ୍ତେ ସୁସ୍ଥ ହୋଇପାରିବେ, ସେହି ଉଦ୍ଦେଶ୍ୟରେ ମୁଁ ଏ 66 ବର୍ଷରେ ପଦଯାତ୍ରା କରୁଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଏ ନିଶା ଜିନିଷଠାରୁ ସବୁବେଳେ ନିଜ ଦେହକୁ ଦୂରେଇ ରଖନ୍ତୁ ଏବଂ ପ୍ରତିଦିନ ଶାରୀରିକ ବ୍ୟାୟାମ କରି ନିଜର ଦେହକୁ ସୁସ୍ଥ ରଖନ୍ତୁ, ଯଦ୍ୱାରା କି ଆମର ଦେଶ ଭାରତବର୍ଷ ଗୋଟେ ସୁସ୍ଥ ଭାରତ ବୋଲି ପରିଗଣିତ ହେବ ଆପଣମାନଙ୍କର ଚେଷ୍ଟାରେ। ତେଣୁ ଆପଣମାନେ ନିଜ ଦେହକୁ ସୁସ୍ଥ ରଖନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ। ଜୟ ହିନ୍ଦ।
ଆପଣ ନିଜ ଖାଦ୍ୟ ପାନୀୟର ବ୍ୟବସ୍ଥା କିଭଳି ହେଉଛି?
ମୋର ଖାଦ୍ୟ ପାନୀୟର ବ୍ୟବସ୍ଥା ମୁଁ ନିଜେ କରେ ଏବଂ ମୁଁ ଆମର ଓଡ଼ିଶା ପାୱାର ଟ୍ରାନ୍ସମିସନରେ ସର୍ଭିସ୍ କରୁଥିଲି ଏବଂ 2018ରେ ମୁଁ ହେଡ଼୍ କ୍ଲର୍କରେ ରିଟାୟାର୍ଡ଼ ହେଲି ଏବଂ ତାପରେ ମୁଁ ଏ ପଦଯାତ୍ରା ଯେଉଁ ଆରମ୍ଭ କଲି, ମୋର ଚାକିରି ଆଉ ଅବସର ନେବାକୁ ଆଉ 5 ବର୍ଷ ବାକି ଥିଲା। ମୋତେ ବହୁତ ଶରୀର ବହୁତ କଷ୍ଟ ହେଉଥିଲା ଏବଂ ଏ ଶ୍ୱାସ ନେବାକୁ ମୋତେ ଅସୁବିଧା ହେଉଥିଲା। ଡାକ୍ତରଙ୍କୁ ଦେଖାଇଥିଲି। ଡାକ୍ତର କହିଲେ 5000 ଟଙ୍କା, 50,000 ଟଙ୍କା ପଡ଼ିବ ଏବଂ ତୁମକୁ ଫୁସଫୁସରେ। ମୋତେ ବହୁତ ଶରୀର ବହୁତ କଷ୍ଟ ହେଉଥିଲା ଏବଂ ଏ ଶ୍ୱାସ ନେବାକୁ ମୋତେ ଅସୁବିଧା ହେଉଥିଲା। ଡାକ୍ତରଙ୍କୁ ଦେଖାଇଥିଲି। ଡାକ୍ତର କହିଲେ 5000 ଟଙ୍କା, 50,000 ଟଙ୍କା ପଡ଼ିବ ଏବଂ ତୁମକୁ ଫୁସଫୁସରେ କଫ ଜମା ହେଇଯାଉଛି, ତୁମେ ମୃତ୍ୟୁ ହେଇଯିବ। ତେଣୁ ମୁଁ ଆମର ସମୁଦିଙ୍କର ପରାମର୍ଶ, ପୁଅର ଶ୍ୱଶୁରଙ୍କର ପରାମର୍ଶ କ୍ରମେ ମୁଁ ଏ ପଦଯାତ୍ରା ମୁଁ ପ୍ରଥମେ 500 ମିଟର ଆରମ୍ଭ କରିଥିଲି। ତାପରେ ମୁଁ ଆସ୍ତେ ଆସ୍ତେ ବଢ଼େଇଥିଲି ଏବଂ ମୋର ଦେହ ଆରୋଗ୍ୟ ହୋଇଥିଲା।
ତାପରେ ମୁଁ ଏହାକୁ ରିଟାୟାରମେଣ୍ଟ ପରେ, ମୋର ଅବସର ପରେ ମୁଁ ଏହାକୁ ପୁଣି ଆଗକୁ ବଢ଼େଇଥିଲି ଏବଂ 2021ରେ ମୁଁ ଏମିତି ପାଦରେ ଚାଲି ଚାଲି ଆମର ଜଗନ୍ନାଥ ଧାମ ପୁରୀ ହୋଇକରି ନୂଆଦିଲ୍ଲୀରେ ପହଞ୍ଚିଥିଲି, ଯାହାକି 2544 କିଲୋମିଟର ରାସ୍ତା ଅତିକ୍ରମ କରିଥିଲି ଏବଂ 2 ମାସ 20 ଦିନ ମୋତେ ଲାଗିଥିଲା। ଏବଂ ଆମର 2023ରେ ମଧ୍ୟ ଝାରସୁଗୁଡ଼ାରୁ ବାହାରି ରାଉରକେଲା ୱାର୍ଲଡ଼ କପ୍ ଦେଖିକରି, ତାପରେ ଚକ୍ରଧରପୁର, ଚାଇବାସା, ରାଇରଙ୍ଗପୁର, କରଞ୍ଜିଆ, ଘଟଗାଁ, କେଉଁଝର, ଦେବଗଡ଼, କୁଚିଣ୍ଡା ହୋଇକରି ପୁଣି ଝାରସୁଗୁଡ଼ାରେ ପହଞ୍ଚିଥିଲି, 785 କିଲୋମିଟର। ଏବେ ଯେଉଁ ମୁଁ ପଦଯାତ୍ରା କରୁଛି ଭାରତ ବାହାରେ ଭୁଟାନ ଏବଂ ନେପାଳ ହୋଇକରି ପୁଣି ବିହାର ହୋଇକରି ପୁଣି ଝାରସୁଗୁଡ଼ା ପହଞ୍ଚିବି, ଯାହାକି ଆମର 3000 କିଲୋମିଟର ମୁଁ ରାସ୍ତା ଅତିକ୍ରମ କରିବି। ବର୍ତ୍ତମାନ ମୁଁ ଆସିକରି 550 କିଲୋମିଟର ରାସ୍ତା ଅତିକ୍ରମ କରି ଆମର ଆଖଣ୍ଡଳମଣିଙ୍କ ମନ୍ଦିରରେ ପହଞ୍ଚିଅଛି।
ନିଜର ପରିବାର ସହିତ ଯୋଗାଯୋଗରେ କିଭଳି ଭାବେ ଅଛନ୍ତି?
ମୋର ପରିବାର ସହିତ ମୁଁ ପ୍ରତିଦିନ ଯୋଗାଯୋଗ କରେ ଏବଂ ମୋର ମୋବାଇଲ ମାଧ୍ୟମରେ।
କେତେ ଦିନର କାର୍ଯ୍ୟକ୍ରମ ଆପଣ ଭାବିଛନ୍ତି?
ଏଇଟା ମୋତେ 4 ମାସ ସମୟ ମୁଁ ଭାବିଛି, ଆଉ 4 ମାସ ଭିତରେ ମୁଁ ମୋର
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।